ସମସ୍ତଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତମ ଓ ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀ ସାଧାରଣ ଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ପୁରାଣ ଓ ସଂସ୍କୃତି ବିଷୟରେ ପଢ଼ିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି କାଳାଂଶଟିକୁ। ପ୍ରଶ୍ନ ନମ୍ବର 1, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଏହାର ଉତ୍ତର ହେଉଛି ତ୍ରିପିଟକ। ତାହେଲେ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ ନା ତ୍ରିପିଟକ। ଏଇଠି ଆଉ ଗୋଟେ ଜିନିଷ ମନେ ରଖିବା ଯେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୌତମ ବୁଦ୍ଧ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 2, ଶୁକଦେବଙ୍କର ଗୁରୁଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ବ୍ୟାସଦେବ। ତାହେଲେ ଶୁକଦେବଙ୍କ ଗୁରୁଙ୍କ ନାମ କ'ଣ ନା ବ୍ୟାସଦେବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 3, ରାମକୃଷ୍ଣ ପରମହଂସଙ୍କର ଗୁରୁଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ତୋତାପୁରୀ। ତାହେଲେ ରାମକୃଷ୍ଣ ପରମହଂସଙ୍କର ଗୁରୁଙ୍କ ନାମ କ'ଣ ନା ତୋତାପୁରୀ। ଆଉ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବା ଯେ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ ହେଉଛି ରାମକୃଷ୍ଣ ପରମହଂସ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 4, ଶ୍ରୀରାମଙ୍କର ଗୁରୁଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ମହର୍ଷି ବଶିଷ୍ଠ। ତାହେଲେ ଶ୍ରୀରାମଙ୍କର ଗୁରୁଙ୍କ ନାମ କ'ଣ ନା ମହର୍ଷି ବଶିଷ୍ଠ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 5, ରାକ୍ଷସମାନଙ୍କର ଗୁରୁ କିଏ? ଏହାର ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ। ତାହେଲେ ରାକ୍ଷସମାନଙ୍କର ଗୁରୁ କିଏ ନା ଶୁକ୍ରାଚାର୍ଯ୍ୟ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 6, ରାବଣର ରଥର ନାମ କ'ଣ? ଏହାର ଉତ୍ତର ହେଉଛି ପୁଷ୍ପକ। ଆମେ ନିଶ୍ଚିତ ଭାବେ ରାମାୟଣ ସିରିଏଲ ଦେଖିଥିବା, ଯେତେବେଳେ ଛଦ୍ମବେଶରେ ରାବଣ ଆସି ମାତା ସୀତାଙ୍କୁ ଚୋରି କରିନିଏ, ସେହି ସମୟରେ ସେ ପୁଷ୍ପକ ବିମାନରେ ମାତା ସୀତାଙ୍କୁ ନେଇଥାଏ। ତାହେଲେ ରାବଣ ରଥର ନାମ କ'ଣ ନା ପୁଷ୍ପକ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 7, ରାମଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେଉଛି ବିଜୟ ରଥ। ତାହେଲେ ରାମଙ୍କ ରଥର ନାମ କ'ଣ ନା ବିଜୟ ରଥ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 8, ବ୍ୟାସଦେବଙ୍କ ଗୁରୁଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ପରାଶର। ତାହେଲେ ବ୍ୟାସଦେବଙ୍କ ଗୁରୁଙ୍କ ନାମ କ'ଣ ନା ପରାଶର। କହିଲ ଦେଖି, ବ୍ୟାସଦେବ କାହାଙ୍କ ଗୁରୁ ଥିଲେ? ଆମେ ଏହି ଅଧ୍ୟାୟର ଦ୍ୱିତୀୟ ନମ୍ବର ପ୍ରଶ୍ନରେ ପଢ଼ିଥିଲେ। ତାହେଲେ ବ୍ୟାସଦେବ କାହାଙ୍କ ଗୁରୁ ଥିଲେ ନା ଶୁକଦେବଙ୍କର ଗୁରୁ ଥିଲେ। ଆଉ ବ୍ୟାସଦେବଙ୍କ ଗୁରୁ ଥିଲେ ପରାଶର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 9, ରାବଣ ବ୍ୟବହାର କରୁଥିବା ଖଡ଼ଗର ନାମ କ'ଣ? ଏହାର ଉତ୍ତର ହେଉଛି ଚନ୍ଦ୍ରହାସ। ତାହେଲେ ରାବଣ ବ୍ୟବହାର କରୁଥିବା ଖଡ଼ଗର ନାମ କ'ଣ ନା ଚନ୍ଦ୍ରହାସ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 10, ଦ୍ୱାପର ଯୁଗର ଶେଷ ରାଜାଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି ପରୀକ୍ଷିତ। ତାହେଲେ ଦ୍ୱାପର ଯୁଗର ଶେଷ ରାଜାଙ୍କର ନାମ କ'ଣ ନା ପରୀକ୍ଷିତ। ଆଜିର କାଳାଂଶଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଆଗାମୀ କାଳାଂଶରେ। ଧନ୍ୟବାଦ।